ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଲକ୍ଷ୍ମୀ ପୂଜା ପାଇଁ କଳସ ଶୋଭାଯାତ୍ରା। ମା ଲକ୍ଷ୍ମୀ ପୂଜା କମିଟି କୋଣାର୍କ ପକ୍ଷରୁ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଲକ୍ଷ୍ମୀ ପୂଜା ପାଇଁ ଆଜି ବିଧିବଦ୍ଧ ଭାବେ ତୀର୍ଥଜଳ ସଂଗ୍ରହ କରାଯାଇଛି। ଗୁରୁବାର ଅପରାହ୍ନରେ ଘଣ୍ଟ ମର୍ଦ୍ଦଳ ସମାରୋହରେ ଲକ୍ଷ୍ମୀ ପୂଜା କମିଟିର କର୍ମକର୍ତ୍ତାମାନେ ଚନ୍ଦ୍ରଭାଗାରେ ପହଞ୍ଚିଥିଲେ। ସେଠାରେ ପୂଜା ନୀତି ସମ୍ପାଦିତ ହେବା ପରେ ଚନ୍ଦ୍ରଭାଗା ତୀର୍ଥରୁ ତୀର୍ଥଜଳ ସଂଗ୍ରହ କରାଯାଇଥିଲା। ତୀର୍ଥଜଳ ତୋଳିବା ପରେ ସାମାଜିକ ଦୂରତା ଅବଲମ୍ବନ ପୂର୍ବକ କଳସୀ ଶୋଭାଯାତ୍ରାରେ ଆସି କୋଣାର୍କରେ ପହଞ୍ଚିଥିଲେ। ସେଠାରେ ଲକ୍ଷ୍ମୀ ପୂଜା ମଣ୍ଡପରେ ତୀର୍ଥଜଳ ପୂର୍ଣ୍ଣ କଳସକୁ ରଖାଯାଇ ଘଟ ସ୍ଥାପନ କରାଯାଇଥିଲା। ଶୁକ୍ରବାରଠାରୁ ମା ଲକ୍ଷ୍ମୀଙ୍କ ପୂଜାନୀତି ଯଥାବିଧି ଅନୁଷ୍ଠିତ ହେବ। ମା ଲକ୍ଷ୍ମୀ ପୂଜା କମିଟି କୋଣାର୍କର ସଭାପତି ଓ ସମ୍ପାଦକଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ଏହି କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। Bureau report, Utkal media.